ତନୁଜ ବାବୁ, ମୁଁ ପ୍ରେସକ୍ରିପସନ୍ ଲେଖିଦେଇଛି। ମୁଁ ଚେକ୍ କରି ଯେଉଁ ଇଞ୍ଜେକ୍ସନ୍ ଦେଇଛି, ସେଥିରେ ତାଙ୍କର ପେନ୍ କ୍ଲିୟର ହୋଇଯିବ। ପ୍ରେସକ୍ରିପସନ୍ରେ କିଛି ଔଷଧ ଲେଖିଦେଇଛି, ତାଙ୍କ ସେନ୍ସ ଫେରିଲା ପରେ ତାଙ୍କୁ ଖାଇବାକୁ ଦେବେ। ଭଗବାନ ଦୟାରୁ ମ୍ୟାଡ଼ାମ୍ ବହୁତ ବଡ଼ ପ୍ରୋବ୍ଲେମରୁ ବଞ୍ଚିଯାଇଛନ୍ତି। ମୁଁ ମୋ ଆସିଷ୍ଟାଣ୍ଟକୁ ପଠାଇଦେବି, ସେ ପ୍ରତିଦିନ ମ୍ୟାଡ଼ାମକୁ ଚେକଅପ୍ କରିଦେଇ ଯିବ।
ବାବା ଦିଅନ୍ତୁ, ଯିବା, ଆସନ୍ତୁ।
ତୁଳସୀ, ତୁ ମାଉସୀଙ୍କୁ ନେଇ ତାଙ୍କ ରୁମ୍ରେ ଶୁଆଇଦେ। ତମେ ସମସ୍ତେ ନିଜ ନିଜ ରୁମ୍କୁ ଚାଲିଯା, ରେଷ୍ଟ ନେବ। ମୁଁ ଏଠି ଅଛି।
ଜେଜେମା, ଏଠି ବସନ୍ତୁ ଆପଣ।
ଏପର୍ଯ୍ୟନ୍ତ ସବୁ କିଛି ଠିକଠାକ ଚାଲିଥିଲା, ଯେମିତି ଦୁନିଆର ସବୁ ଖୁସି ଏ ଘର ଭିତରକୁ ପଶି ଆସିଥିଲା। କିନ୍ତୁ ହଠାତ୍ ଶ୍ୱେତାର ଏ ଦୁର୍ଘଟଣା ସବୁ କିଛି ଓଲଟ ପାଲଟ କରିଦେଲା। ମତେ ତ ଶ୍ୱେତା ପାଇଁ ଚିନ୍ତା ହେଇଗଲାଣି। ସିଏ ଘରକୁ ସମ୍ଭାଳିଥିଲା, ସମସ୍ତଙ୍କୁ ଏକାଠି କରିକି ରଖିଥିଲା। ତାର ଏମିତି ବିଛଣାରେ ପଡ଼ିକି ରହିବା, ସେଥିରେ ପୁଣି ଡାକ୍ତର କହିଛି ତାକୁ ବେଡ୍ ରେଷ୍ଟ ନେବାକୁ, ତାମାନେ ଏ ଘରେ ସେ ନ ରହିବା ସାଙ୍ଗରେ ସମାନ। ତାର ଅନୁପସ୍ଥିତିରେ କିଏ ଏ ଦାୟିତ୍ୱ ସବୁ ସମ୍ଭାଳିବ କେଜାଣି?
ଜେଜେମା, ମୁଁ ଅଛି ନା ଏ ଘରେ, ଆପଣ କାହିଁକି ଚିନ୍ତା କରୁଛନ୍ତି? ଏ ଘରର ସବୁ ଦାୟିତ୍ୱ ମୁଁ ନିଜେ ତୁଲେଇବି, ଆଉ ତାହା ସହିତ ମାଙ୍କର ଖୁବ୍ ସେବା ଯତ୍ନ ବି କରିବି। ଆପଣ ଚିନ୍ତା ନ କରି ବରଂ ନିଶ୍ଚିନ୍ତରେ ରୁହନ୍ତୁ।
ବାପା,
କ'ଣ କହୁଛୁ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ବୋଉ ଜଲ୍ଦି ଭଲ ହେଇଯିବ। ଆପଣ ଟିକେ ଯାଇ ରେଷ୍ଟ ନିଅନ୍ତୁ, ମୁଁ ବୋଉ ପାଖରେ ଅଛି।
ନାଇଁ ବାବା, ତୋ ବୋଉର ଏମିତି ଅବସ୍ଥା ଦେଖିଲା ପରେ ମତେ କୋଉ ନିଦ ହବ ଯେ ମୁଁ ଶୋଇବି କହିଲୁ? ବରଂ ଚେତା ଫେରିବା ପର୍ଯ୍ୟନ୍ତ ମୁଁ ତା ପାଖେ ପାଖେ ଅଛି। ତୁ କାହିଁ ବ୍ୟସ୍ତ ହେଉଛୁ କହିଲୁ? ମୁଁ ଠିକ୍ ଅଛି। ତୁ ଗୋଟେ କାମ କର, ତୁ ଯା ତୋ ରୁମ୍ରେ ଟିକେ ରେଷ୍ଟ ନେଇଯିବୁ।
ଠିକ୍ ଅଛି ବାପା।
ଏ ଲିସା କାହିଁକି ଏମିତି କରୁଛି ମୁଁ କିଛି ବୁଝିପାରୁନି। ଅପାଙ୍କର ଆଜି କ'ଣ ହେଇଥାନ୍ତା?
ବୋଉ, ଦେଖିଲୁ ତ ମାଉସୀଙ୍କୁ ସିଢିରୁ ପକେଇ ମୁଁ କେମିତି ଏ ଘରେ ସମସ୍ତଙ୍କୁ ବ୍ୟସ୍ତ କରିଦେଲି।
ଯାହା ହେଲା ଠିକ ହେଲାନି ଲିସା, ମତେ ଭାରି ଭୟ ଲାଗୁଛି। ତୁ ଅପାଙ୍କ ସହିତ ଯାହା କଲୁ, ଯଦି ଅପାଙ୍କର କିଛି ହେଇଯାଇଥାନ୍ତା ତାହେଲେ ମୁଁ ତ କାହାକୁ ମୁହଁ ଦେଖେଇ ପାରିନଥାନ୍ତି।
ଓଫୋ ବୋଉ, ମାଉସୀଙ୍କର ସେମିତି କିଛି ବି ହେଇନି, ଏମିତି ମୁଣ୍ଡରେ ଟିକେ ଆଘାତ ଲାଗିଛି, ସେଥିପାଇଁ ତୁ ଏତେ ଡରିବା କି ଏତେ ଟେନସନ ହେବା କିଛି ଦରକାର ନାହିଁ।
ଶୁଣ, ମାଉସୀଙ୍କ ମୁଣ୍ଡରେ ଯେତିକି ଆଘାତ ଲାଗିଛି ଏଇ 2-3 ଦିନ ଭିତରେ ଠିକ ହେଇଯିବ। ତୁ ଏତେ ଚିନ୍ତା କାହିଁକି କରୁଛୁ? ବୋଉ, ତୁ ବେଳେ ବେଳେ ଏମିତି ଡରି ଯାଉଛୁ ଯେ ତତେ ଦେଖିଲେ ମତେ ବି ଡର ଲାଗୁଛି। ଶୁଣ ବୋଉ, ଏ ଲିସା ସାମନ୍ତରାୟ ରାସ୍ତାରେ ଯିଏ ବି କଣ୍ଟା ହେଇ ଠିଆ ହବ ସେ ତାକୁ ଓପାଡ଼ିକି ଫୋପାଡ଼ି ଦବ।
ଲିସା, ମୁଁ ବୁଝିପାରୁନି ତୁ ଏସବୁ କାହିଁକି କରିଲୁ?
ଶୁଣ ବୋଉ, ତୁଳସୀକୁ ଏ ଘରେ ବସେଇବା ପାଇଁ ମୋ ପାଖରେ ଆଉ କୌଣସି ବି ରାସ୍ତା ନଥିଲା। ତା ଛଡ଼ା ବୋଉ, ତୁଳସୀ ଆଉ ଚନ୍ଦନଙ୍କର ସମ୍ପର୍କ ଭିତରେ ମୁଁ ଯୋଉ ଅବିଶ୍ୱାସ ଆଉ ଭୁଲ ବୁଝାମଣାର ବିଷମଞ୍ଜି ବୁଣିଛି, ଯଦି ଶ୍ୱେତା ମାଉସୀ ଠିକ୍ ଥାନ୍ତେ ତାହେଲେ ମୁହୂର୍ତ୍ତକ ଭିତରେ ସେ ସବୁକୁ ସେ ମୂଳରୁ ସଫା କରିଦେଇଥାନ୍ତେ ଆଉ ମୋର ସବୁ ପ୍ଲାନ୍ ବେକାର ହେଇଯାଇଥାନ୍ତା। ହେଲେ ଏବେ ଆଉ ସେମିତି କିଛି ବି ହବନି ବୋଉ।
ଆଗକୁ କ'ଣ ହବ କିଛି ଭାବିଛୁ?
ଶୁଣ ବୋଉ, ଆଗକୁ କ'ଣ ହବ। ବୋଉ, ଶ୍ୱେତା ମାଉସୀଙ୍କ ବ୍ରେନ୍ଟା ନା ବହୁତ ଫାଷ୍ଟ ଚାଲୁଥିଲା, ଯୋଉଥିପାଇଁ ମୋର ସବୁ କାମକୁ ସେ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ ଆଉ ତାକୁ ବିଗାଡ଼ି ବି ଦଉଥିଲେ। ସେଇଥିପାଇଁ ତାଙ୍କୁ ଟିକେ ଆରାମର ଆବଶ୍ୟକତା ଥିଲା। ତାଙ୍କ ବ୍ରେନ୍କୁ ନା ଟିକେ ରେଷ୍ଟ ଦରକାର ହଉଥିଲା, ଆଉ ମୁଁ ତାଙ୍କୁ ସେ ରେଷ୍ଟ ଦେଇଦେଲି।
ହେଲେ ତୋତେ ଏଥିରୁ ଲାଭ କ'ଣ ମିଳିବ?
ବୋଉ, ଏ ଲିସା ସାମନ୍ତରାୟ ଯେତେ ସବୁ ଖେଳ ଖେଳେ ଜିତିବା ପାଇଁ ଖେଳେ, ଆଉ ଯୋଉ ସବୁ କାମ କରେ ସେଥିରେ ନିଶ୍ଚିତ ଭାବରେ ଲାଭ ଥାଏ। ଏବେ ତୁ ଦେଖିବୁ ବୋଉ, ତୁଳସୀ ଏ ଘରେ ପଡ଼ି ରହିବା ପାଇଁ ବାଧ୍ୟ ହବ। ଆଉ ସେପଟେ ଚନ୍ଦନଙ୍କ ସହିତ ଅଫିସରେ ମୁଁ ଦିନ ତମାମ ସମୟ କାଟିବି ଆଉ ତାଙ୍କର ଭାଙ୍ଗି ଯାଇଥିବା ହୃଦୟକୁ ସଜାଡ଼ିବା ପାଇଁ ଚେଷ୍ଟା କରିବି। ତୁଳସୀ ପ୍ରତି ତାଙ୍କ ମନରେ ଅବିଶ୍ୱାସର ବଳୟ ସୃଷ୍ଟି କରିବି। ଆଉ ବାକି ରହିଲା ତୁଳସୀ କଥା, ତାକୁ କମ୍ପାନୀ ଦେବା ପାଇଁ ତ ଏ ଘରେ ନନ୍ଦୁ ଅଛି ନା।
ହେଲେ ଲିସା, ମତେ କିନ୍ତୁ ଭାରି ଭୟ ଲାଗୁଛି, କୋଉଠି ଆମର କିଛି ଭୁଲ ହେଇଯାଉନି ତ?
ଓହୋ ବୋଉ, ସମସ୍ତେ ତ ନିଜ ନିଜ ଜାଗାରେ ଠିକ ଅଛନ୍ତି, ତତେ ଖାଲି ବ୍ୟସ୍ତ ଲାଗୁଛି, ଡର ଲାଗୁଛି।
ଲିସା, ତୁ ଯେତେ ବୁଝେଇଲେ କ'ଣ ହବ, ମତେ କିନ୍ତୁ ଭାରି ଛାନିଆ ଲାଗୁଛି। ଆରେ ଆମେ ଯୋଉ ଡେଞ୍ଜରିୟସ୍ ପ୍ଲାନ୍ କରିଛେ ତାର ପରିଣାମ କ'ଣ ହବ ତୁ କେବେ ସେ କଥା ଭାବିଛୁ?
ଓହୋ, କଣ ପାଇଁ ଛାନିଆ ଲାଗୁଛି ତତେ? ଏତେ ବ୍ୟସ୍ତ ହେଇଯାଉଛୁ ତୁ? ବୋଉ, ବେଳେ ବେଳେ ତୁ ଏମିତି ସବୁ କଥା କହୁ, ମୁଁ ନିଜେ ହିଁ ଚିନ୍ତାରେ ପଡ଼ିଯାଏ।
ଆରେ, ଏଠି ସିଢ଼ି ଉପରେ ତେଲ କୁଆଡ଼ୁ ଆସିଲା? ଆଜି ଦିନ ଭିତରେ ତ ମୁଁ କିଛି ବି ଖାଇବା ନେଇ ମୋ ରୁମକୁ ଯାଇନି। ମୋ ଆଖି ଆଗରେ ବି ତ ମନୁଆ ସନ୍ଧ୍ୟାରେ ସବୁ ଘର ପୋଛିଥିଲା, ତାହେଲେ ଏଠି ପୁଣି ତେଲ କୁଆଡ଼ୁ ଆସିଲା? ମନୁଆ, ମନୁଆ, ମନୁଆ,
ଆଜ୍ଞା ସାନମା, କ'ଣ ହେଲା?
ତମେ ସନ୍ଧ୍ୟାବେଳେ ପୋଛା ମାରିଥିଲ ନା?
ଆଜ୍ଞା।
ତମେ ଯଦି ପୋଛା ମାରିଥିଲ ତାହେଲେ ତେଲ କେମିତି ପଡ଼ିଲା?
ମୁଁ କେମିତି କହିବି ସାନମା, ମୁଁ ତ ଭଲ ଭାବରେ ପୋଛା ଲଗେଇଥିଲି।
ଆରେ ବାବା, ତମେ ଯଦି ଭଲ ଭାବରେ ପୋଛା ମାରିଥିଲ ତାହେଲେ ତେଲ କେମିତି ପଡ଼ିଲା?
ସାନମା, ମୁଁ ସତ କହୁଛି, ମୁଁ ଯେତେବେଳେ ପୋଛା ମାରିଥିଲି ସେତେବେଳେ ଏଠି ତେଲ ଫେଲ କିଛି ନଥିଲା। ହଁ, ଗୋଟେ କଥା,
କ'ଣ ଗୋଟେ କଥା?
ଛୋଟ ମୁହଁରେ ବଡ଼ କଥା କହୁଛି ସାନମା। ଆଜି ଯେତେବେଳେ ରୋଷେଇ ଘରକୁ ମୁଁ ବାସନ ରଖିବାକୁ ଯାଉଥିଲି, ଲିସା ଦେଇ ତେଲ ଜାରଟା ନେଇ କୁଆଡ଼େ ଯାଉଥିଲେ ମୁଁ ଦେଖିଛି।
ଲିସା ତେଲ କ'ଣ ପାଇଁ ଆଣିଲା? ତାର ତେଲ କୋଉ କାମରେ ଆସିବ?
ସାନମା, ମୋ ନାଁ କୋଉଠି ବି ନେବେ ନାହିଁ, ନହେଲେ ମୋ ଚାକିରିଟା।
ଆରେ ତମେ ଜମା ବ୍ୟସ୍ତ ହୁଅନି, ତମେ ଯାଅ ତମର କାମ କର, ମୁଁ ତମ ନା କାହାରି ଆଗରେ ନେବିନି, ଠିକ ଅଛି?
ଆଜ୍ଞା।
ଯା। ଲିସା ତାହେଲେ ତେଲ କ'ଣ ପାଇଁ ନେଲା ଆଉ କାହିଁକି ନେଲା?
ତୁଳସୀ ଶେଷରେ ଏଇଆ କଲେ, ଏଇଆ କଲେ ମୋ ସହିତ। ମୋ ଉପରେ ଟିକେ ହେଲେ ବି ବିଶ୍ୱାସ ରଖିପାରିଲେନି ଯେ ଏତେ ବଡ଼ କଥା ମୋ ପାଖରେ ଆଜି ପର୍ଯ୍ୟନ୍ତ ଲୁଚେଇ ରଖିଥିଲେ।
ନିଅ କ୍ଷୀର ପିଇ ଦିଅ। ଠିକ ଅଛି, ତମେ ମୋ ପାଖରୁ ସବୁ ସତ କଥା ଶୁଣିବାକୁ ଚାହୁଁଛ ନା? ମୁଁ କହୁଛି ତମେ ଶୁଣ।
ତମର ଆହୁରି ପୁଣି ସତ କଥା କହିବା ପାଇଁ ବାକି ଅଛି? ଆହୁରି ସତ କଥା କହିବ ତମେ ମତେ? ପ୍ରକୃତ ସତ କଥା ହଉଛି ତମ ଭାଇ ବିଶ୍ୱ ମୋ ଭଉଣୀକୁ ଧୋକା ଦେଇଛି, ଧୋକା ଦେଇଛି ସେ।
ନା ଚନ୍ଦନ, ବିଶ୍ୱ ଆଶାକୁ ଧୋକା ଦେଇନି, ବରଂ ବିଶ୍ୱ ତ ଆଶାକୁ ବହୁତ ଭଲ ପାଇଥିଲା। ଥରେ ମାଉସୀ ତମ ଆଗରେ ଆସିକି ବହୁତ ମିଛ କଥା କହିକି ଯାଇଛନ୍ତି। ପ୍ରକୃତ କଥା ହଉଛି ବାହାଘର ଦିନ ଆଶାଙ୍କୁ ବିଶ୍ୱ ଛାଡ଼ିକି ଏଠୁ ଚାଲି ଯାଇନି, ବରଂ ବିଶ୍ୱକୁ କିଡନାପ କରାଯାଇଛି। ଆଉ ଏକଥା ତମେ ବି ବହୁତ ଭଲ ଭାବରେ ଜାଣିଛ, କିନ୍ତୁ ତମେ ତମର ସ୍ମରଣ ଶକ୍ତି ହରାଇ ବସିଥିଲ ନା, ସେଇଥିପାଇଁ କିଛି ମନେ ପଡୁନି ତମର।
ଆଚ୍ଛା, ସେଠି ମୁଁ ବି ଥିଲି, ମୁଁ ବି ଜାଣିଛି। ବାহ
ଚନ୍ଦନ, କେବଳ ଜାଣିଛ ନୁହେଁ, ସେ ଗୁଣ୍ଡାମାନେ ଯେତେବେଳେ ବିଶ୍ୱକୁ ମାଡ଼ ମାରୁଥିଲେ ସେତେବେଳେ ଆମେ ଦି ଜଣ ସେଠି ପ୍ରେଜେଣ୍ଟ ଥିଲେ। ଆମେ ସେଇଠି ଥିବା ଅବସ୍ଥାରେ ହିଁ ସେମାନେ ବିଶ୍ୱକୁ ମାରି ଦେଇଛନ୍ତି।
ବାহ, କି ମନଗଢ଼ା କାହାଣୀ କହୁଛ।
ନାଇଁ ଚନ୍ଦନ, ଏଇଟା ମନଗଢ଼ା କାହାଣୀ ନୁହେଁ, ଏଇଟା ହଉଛି ପ୍ରକୃତ ସତ କଥା।
କିନ୍ତୁ ମୋର ତମ ଉପରେ ଟିକେ ହେଲେ ବି ବିଶ୍ୱାସ ନାହିଁ। ଆଜି ପର୍ଯ୍ୟନ୍ତ ତମେ ସେ କଥାକୁ ମୋ ପାଖରେ ଲୁଚେଇ ରଖିଥିଲ ନା, ଠିକ୍ ସେମିତି ମୋ ମନକୁ ବୁଝାଇବା ପାଇଁ ତମେ ଆଉ ଗୋଟେ ମିଛ କହୁନଥିବ ବୋଲି ତାର କିଛି ମାନେ ଅଛି?
ଚତାର, କେମିତି ଟିକେ ଭଲ ଲାଗୁଛି?
ମୁଣ୍ଡ ଭିତରଟା କେମିତି କଣ ହେଇଯାଉଛି। ଦେହ ଯାକ ବିନ୍ଧୁଛି, ଗୋଡ଼ ଦିଟା ଭାରି ଦରଜ ହଉଛି।
ମୋରି କେୟାରଲେସନେସ୍ ଯୋଗୁଁ ତମେମାନେ ସମସ୍ତେ ମୋ ପାଇଁ ବହୁତ କଷ୍ଟ ସହୁଛ ନା? କିନ୍ତୁ ମୁଁ କ'ଣ କରିବି? ସିଡ଼ିରୁ ଓହ୍ଲାଇଲା ବେଳକୁ ଗୋଡ଼ଟା ଯେ କେମିତି ମୋ ଖସିଗଲା ମୁଁ ନିଜେ ବି ଜାଣିପାରିଲିନି, ଆଉ ଗଡ଼ି ଗଡ଼ି ତଳକୁ ମୁଁ ଖସି ପଡ଼ିଲି।
ମେଡିସିନ ଖାଇବା ଟାଇମ୍ ହେଲାଣି। ଆଗ ଖାଲି ପେଟରେ ଆଣ୍ଟାସିଡ୍ଟା ଖାଇବାକୁ ପଡ଼ିବ, ତାପରେ କିଛି ଖାଇସାରିଲା ପରେ ଯାଇ ବିନ୍ଧା ବଟିକାଟା ଖାଇବ।
କାଲି ତମେ ରାତି ସାରା ନ ଶୋଇ ମୋ ପାଖରେ ଏମିତି ଭାବରେ ବସିଛ ନା?
ସେଥିପାଇଁ ତମେ ଚିନ୍ତା କରନି। ଧୀରେ ଧୀରେ।
ମଉସା, ମାଉସୀଙ୍କ ଦେହ ଏବେ କେମିତି ଅଛି?
ଟିକେ ଭଲ ଅଛି, କିନ୍ତୁ ମୁଣ୍ଡ ଗୋଡ଼ର ଦରଜ ଏପର୍ଯ୍ୟନ୍ତ କମିନି।
ହଁ ମଉସା, ସିଢ଼ିରୁ ଗଡ଼ି ଗଡ଼ି ଆସି ମାଉସୀ ତଳେ ପଡ଼ିଲେ। ଏଇଟା କ'ଣ କମ୍ କଷ୍ଟ କଥା? ଆମେ ତ ଭଗବାନଙ୍କୁ ଧନ୍ୟବାଦ ଦେବା କଥା ମଉସା, ଯାହା ଯେମିତି ହଉ ପଛେ ହେଲେ ମାଉସୀଙ୍କର ଅଣ୍ଟା କି ହାଡ଼ କିଛି ଫ୍ରାକ୍ଚର ହେଇନି।
ଭାଇ, ଆମେ ବରଂ ବାହାରେ ଯାଇ କଥାବାର୍ତ୍ତା କଲେ ଠିକ୍ ହବ।
ଠିକ ଅଛି, ଚାଲନ୍ତୁ।
ମଉସା, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଥିଲି। ମାଉସୀଙ୍କର ତ ଦେହ ଭଲ ନାହିଁ, ସେଥିପାଇଁ ଆପଣ ଏବେ କିଛି ଦିନ ଅଫିସ ନ ଯାଇ ବରଂ ଘରେ ମାଉସୀଙ୍କ ପାଖେ ପାଖେ ରୁହନ୍ତୁ, ମାଉସୀଙ୍କୁ ଟିକେ ଭଲ ଲାଗିବ। ଆଉ ବାକି ରହିଲା ଅଫିସ କାମ, ଚନ୍ଦନଙ୍କର ମୋର ମିଶିକି ଅଫିସ ଦାୟିତ୍ୱ ନେଇଯିବୁ।
ମୁଁ ତ କହିବି ବରଂ ଧନଞ୍ଜୟ ଭାଇଙ୍କ ଜାଗାରେ ତୁଳସୀ ଯଦି ରହିକି ଅପାଙ୍କର କେୟାର ନିଅନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
ହଁ, ଗୋଟେ ଦୃଷ୍ଟିରୁ ଏଇଟା ଠିକ କଥା, କାହିଁକି ନା ଏମିତିରେ ତ ମାଉସୀ ତୁଳସୀକୁ ବହୁତ ଭଲ ପାଆନ୍ତି, ଆଉ ତୁଳସୀ ବି ମାଉସୀଙ୍କର ସେବା କରିବାରେ କେବେ ବି ଅବହେଳା କରିବନି। ତେଣୁ ମାଉସୀଙ୍କ ପାଖାପାଖି ତୁଳସୀ ରହିଲେ ମାଉସୀ ନିଶ୍ଚୟ ଜଲ୍ଦି ଭଲ ହେଇଯିବେ।
ଓ, ତାହେଲେ ଏମାନଙ୍କର ପ୍ଲାନିଂ ଏଇଆ। ଜାଣି ଶୁଣି ଏମାନେ ସିଡ଼ିରେ ତେଲ ପକେଇ ମାଙ୍କୁ ତଳକୁ ପକେଇଦେଲେ, ଏଇଥିପାଇଁ ଯେ ମୋର ଅଫିସ ଯିବାଟା ବନ୍ଦ ହେଇଯିବ। ଆଉ ଲିସା ସେଠି ଚନ୍ଦନଙ୍କ ସହିତ ଅଫିସରେ ଆରାମସେ ରୋମାନ୍ସ କରିବ। ଏ ମା ଝିଅ ତ ବହୁତ ଚାଲାକ ମୁଁ ଦେଖୁଛି।
ଆରେ ଚନ୍ଦନ, କୁଆଡ଼େ ଯାଉଛୁ? ଟିଫିନ ଖାଇବୁନି କି ଆଜି?
ନାଇଁ ଜେଜେମା, ଇଚ୍ଛା ନାହିଁ।
ଚନ୍ଦନ, କିଛି ତ ଖାଇଦିଅ, ଆଟଲିଷ୍ଟ ମତେ ତ କିଛି ଖାଇବା ପାଇଁ ଦିଅ। ଆମେ ଦି ଜଣ ଯାକ ଖାଇଦେବା ଆଉ ମିଶିକି ଅଫିସ ବାହାରିଯିବା।